ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଜୀବ କହିଲା, ପ୍ରଭୁ, ମୁଁ ମାନିବି ଏ କଥା। କହିଲେ, ଶୁଣ, ଆଉ ଗୋଟିଏ କଥା। ବଞ୍ଚିବା ପାଇଁ ହେଲେ ଧନ ଅର୍ଜନର ଆବଶ୍ୟକତା ଅଛି, ହେଲେ ଅନ୍ୟାୟ, ଅନୀତି, ଅଧର୍ମ ପଛରେ ଲାଞ୍ଚ, ମିଛ, ଖଚ କହି, ଟାଉଟରି କରି, ଚୋରି କରି ଧନ କେବେ ଆଣିବୁ ନାହିଁ। ସେ ଧନ କେବେ ହେଲେ ଭଲ କାର୍ଯ୍ୟରେ ଲାଗିବ ନାହିଁ। ତେଣୁ ମନେ ରଖିବୁ, ଏ ଚିନ୍ତା ମନେ ରଖିବୁ, ଧନ ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି, ଧର୍ମେ ପ୍ରାପତ ନର ହରି, ଧନ ଜନେ। ତେଣୁ ଧନ ଅର୍ଜନର ଆବଶ୍ୟକତା ଅଛି ବଞ୍ଚିବା ପାଇଁ, ଧନ ଅର୍ଜନ କର, ହେଲେ ଧର୍ମକୁ ଛାଡ଼ି ନୁହଁ, ପାପାର୍ଜିତ ଧନ ନୁହଁ, ମିଛ ଲାଞ୍ଚ ଧନ ନୁହଁ। କାରଣ ଦେଖିବୁ, ଆଗକୁ ଯୋଉ ଯୁଗ ଆଉଛି, କଳିଯୁଗ, ଟାଉଟର ମାନେ ପ୍ରବଳ ହେବେ। ସମସ୍ତେ ଖଞ୍ଜ କରି, ଚଞ୍ଚକତା କରି ଧନ ଅର୍ଜନ କରିବେ। ସମସ୍ତେ ଚାହିଁବେ ପରଧନ, ପରଦ୍ରବ୍ୟକୁ ହରଣ କରିବା ପାଇଁ। ତେଣୁ ମନେ ରଖିବୁ ଏ କଥା, ଟାଉଟର ମାନେ କରିବେ ଘର, ଟେରା ବାଡ଼ ଡେଇଁ ପଶିବେ ଚୋର। ଠାକୁର ମାନେ ଯେ ପଡ଼ି ପାଇବେ ଏ ଠିକ ଏ ବଚନ ମୋର, ଠାକୁରାଣୀ ହୋଇ ଜଣେ କେ ନଥିବେ। କରୁଥିବେ ବାର ବର ଯେ। ତେଣୁ ଟାଉଟର ମାନେ ପ୍ରବଳ ହେବେ, ସିଆଡ଼କୁ ମନ ଦବୁ ନଉ। ଲାଞ୍ଚ ଧନ ଖାଇବୁ ନାହିଁ, ଖଚ କହିବୁ ନାହିଁ, ପରର ଦ୍ରବ୍ୟକୁ ଅପହରଣ କରିବୁ ନାହିଁ, ମିଛ କହିବୁ ନାହିଁ। ମଣିଷ ହାତ ଯୋଡ଼ି କହିଲା, ପ୍ରଭୁ, କହିଲା, ଆଉ ଗୋଟିଏ ସତ୍ୟ କହୁଛି ଶୁଣ, ସବୁବେଳେ ମନେ ରଖିବୁ, ଯଶ ଆଉ କୀର୍ତ୍ତିର ଅଧିକାରୀ ହେବାକୁ ଚେଷ୍ଟା କରିବୁ। କାରଣ ମର ଶରୀର ଦିନେ ଚାଲିଯିବ, ମାଟିରେ ମିଶିଯିବ, ହେଲେ ଯଶ ସବୁଦିନ ଅମ୍ଳାନ। ଏଇ ଯଶସ୍ୱୀ ହେବାକୁ ଚେଷ୍ଟା କରିବୁ। ଆଉ ସବୁଠୁ ଗୋଟିଏ ସତ୍ୟ, ଜୀବନର ସବୁଠୁ ସତ୍ୟ, ଚରମ ସତ୍ୟ, ମୃତ୍ୟୁ ନିଶ୍ଚିନ୍ତ ଆସିବ। ଦେବତା ହେଲେ ବି ମରଇ। ତେଣୁ ମର୍ତ୍ତ୍ୟରେ ଜନ୍ମ ହେଲେ ଦେବତା ବି ମରେ। ରାମ କୃଷ୍ଣ ଇଏ ସମସ୍ତେ ଦେହ ଛାଡ଼ିଛନ୍ତି। ଜଗନ୍ନାଥଙ୍କର ବି ନବକଳେବର ହେଉଛି ମୃତ୍ୟୁ ସତ୍ୟ। ତେଣୁ ମନେ ରଖିବୁ, ପ୍ରାଣୀ ଏ କାଳର ଆୟତ ବସ ଏ ଜଗତ, ସର୍ବେ ଚଳିବେ କାଳ ବଳେ, ଯଶ ରହିବ। ତେଣୁ କାଳର ବଶ, ସମୟର ବଶ ଏ ମଣିଷ। କାଳ କାହାରିକି କ୍ଷମା ଦେଇନି। ମହାକାଳର ନୀରରେ ସମସ୍ତ ଜୀବ ଭାସି ଯାଇଛନ୍ତି। ଇତିହାସ, ଅତୀତ ସମସ୍ତ ଆଜି ବିଲୁପ୍ତ ହେଇଛି ମହାକାଳର ନୀରରେ। ତେଣୁ ଏ ମହାକାଳ ସତ୍ୟ, ମୁଁ ହେଉଛି ସେଇ ମହାକାଳ। ମୁଁ ସୃଜନ, ମୁଁ ପାଳନ, ମୁଁ ପୁଣି ପ୍ରଳୟ। ତେଣୁ ମଣିଷ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ମୁଁ ଏଇ କଥାକୁ ନିଶ୍ଚୟ ଅନୁସରଣ କରିବି, ମଣିଷ ହେବି, ନିଶ୍ଚିନ୍ତ ମଣିଷ ହେବି, ଆପଣଙ୍କୁ ଭାବ ଭକ୍ତିରେ ବଶ କରିବି। ଠାକୁରେ ଅନ୍ତର୍ଧ୍ୟାନ ହେଇଗଲେ। ହାତ ଯୋଡ଼ି ଦେଇଛି ଶାଗୁଣା ପକ୍ଷୀ, ସ୍ତ୍ରୀ ଶାଗୁଣା କହୁଛି, ସ୍ୱାମୀ, ମୋ ଶାଶୁ ଶ୍ୱଶୁର ମୋତେ ଶିଖେଇଛନ୍ତି ମଣିଷ କାହାକୁ କୁହାଯାଏ। ତେଣୁ ଏଇ ମଣିଷକୁ ରଖିବାକୁ ପ୍ରଭୁ ଆସନ୍ତି।
ରାତି ଟିକେ ଅଧିକା ହେଇଯାଇଥିଲା। ପୁରୁଷ ଶାଗୁଣା ଯେତେବେଳେ ମନ ଦୁଃଖ କଲା, ହାତ ଯୋଡ଼ି ଦଣ୍ଡବତ ଏଇ ସ୍ତ୍ରୀ ଶାଗୁଣା ପଚାରିଲା, ସ୍ୱାମୀ, ମନ ଦୁଃଖ କରୁଛନ୍ତି କି? ଏଥିରେ ମନ ଊଣା କରିବାର ନାହିଁ। ଆମେ ପରା ପତି ପତ୍ନୀ, ଆମେ କଥା ହେବା, ଆମ ପରିବାରକୁ ଆମେ ସଜାଡ଼ିବା, ଆମେ ହାତ ଧରା ଧରି ହେଇ ଆମର ଜୀବନ ନୌକାକୁ ଏ ସମୟରେ ସୁଅରେ ବାହି ନେବା। ତେଣୁ ମନ ଦୁଃଖ କର ନାହିଁ। ପୁଣି ଥରେ ପ୍ରଣାମ କଲେ। ରାତ୍ରିର ନିସ୍ତବ୍ଧତା ବଢ଼ି ଚାଲିଥିଲା। ସ୍ୱାମୀ ସ୍ତ୍ରୀ ବିଶ୍ରାମ ନେଲେ। ନିର୍ଦ୍ଦିଷ୍ଟ ସମୟରେ ମହାଭାରତ ଯୁଦ୍ଧ ହେଲା। ଠିକ 7 ଦିନ ପରେ ପ୍ରଥମ ଦିନ ସଞ୍ଜ ନଇଁ ଆସିଲା। ମନ୍ଦିରରେ ଘଣ୍ଟ ବାଜିଲା, ଆଳତି ହେଲା। ପୁରୁଷ ଶାଗୁଣା ଖୋଜୁଛି ମଣିଷ ଶବ, ମଣିଷ ଶବ ଦବ ତା ସ୍ତ୍ରୀ କି ମଣିଷ ମାଂସ। ଗଲାବେଳେ ସ୍ତ୍ରୀ ଶାଗୁଣା କହିଲା, ସ୍ୱାମୀ, ଗୋଟିଏ କଥା, ଆପଣ ଖାଲି ଆଖିରେ ଦେଖିଲେ ସମସ୍ତେ ତ ମଣିଷ ଭଳିଆ ଦେଖାଯିବ। ତେଣୁ ମୁଁ ଆପଣଙ୍କୁ ମୋର ଦକ୍ଷିଣ ପଟ ଡେଣାଟା ଟେକି ଦଉଛି। ଏଇ ଦକ୍ଷିଣ ପଟ ଡେଣାରେ ଗୋଟେ ଛୋଟିଆ ଲାଲ ରଙ୍ଗର ପର ଅଛି, ଆପଣ ଚଞ୍ଚୁରେ ଉପାଡ଼ି ନିଅନ୍ତୁ। ସେଇ ପରରେ ଗୋଟେ ଗର୍ତ୍ତ ଅଛି, ଏ ପର ସମସ୍ତଙ୍କ ମୁହଁ ଉପରେ ପକେଇବ। ଯେତେ ବୀର ମରିଥିବେ, ଯାହାଙ୍କର ଉପର ମୁହଁ ସହିତ ଭିତର ସମାନ, ବାହ୍ୟ ଚେହେରା ସହିତ ଅନ୍ତର ଚେହେରା ସମାନ, ସେଇ ହେଉଛି ମଣିଷ। ପୁରୁଷ ଶାଗୁଣା ଯେତେବେଳେ ଦକ୍ଷିଣ ପଟ ଡେଣାରୁ ପରଟି ଉପାଡ଼ିଲା, ସାମାନ୍ୟ ଯନ୍ତ୍ରଣା ହେଲା। ପ୍ରଭୁକୁ ଚିନ୍ତନ କରି ଶ୍ରୀହରି କହିଦେଲେ, ସମସ୍ତଙ୍କ ଉପରେ ପକଉଛି ପୁରୁଷ ଶାଗୁଣା ପର। ସମସ୍ତ ମଣିଷ ଭଳିଆ ଦେଖା ହଉଛନ୍ତି, ରଜା ପୁଅ, ବୀର ସୈନିକ ଯୋଦ୍ଧା, ହେଲେ ପର ପକେଇ ଦେଇ ଗର୍ତ୍ତ ଭିତରେ ମୁହଁ ଦେଖିଲା ବେଳକୁ କେହି ମଣିଷ ନାହିଁ। କିଏ ସାପ ଭଳି ଫଁ ଫଁ ହଉଛି, କିଏ ବ୍ୟାଘ୍ର ଭଳି ଗର୍ଜନ କରୁଛି, କିଏ ହାତୀ, କିଏ ବାଘ, କିଏ ସାପ, କିଏ କୁକୁର, କିଏ ଶୃଗାଳ, କିଏ ବିଲୁଆ, କିଏ କେତେ ପ୍ରକାର। ଆରେ ମଣିଷ କାହିଁ? ଇଏ ତ ମଣିଷ ଭଳିଆ। ଏମିତି ଚାଲିଗଲା କେତେ ଦିନ। ଦଶମ ଦିନ ସନ୍ଧ୍ୟା, ସବୁଦିନେ ପୁରୁଷ ଶାଗୁଣା ଫେରି ଆସେ। ସ୍ତ୍ରୀ ଶାଗୁଣା ଅପେକ୍ଷା କରିଛି ମଣିଷ ମାଂସ ଖାଇବ। ଦଶମ ଦିନ ସନ୍ଧ୍ୟା, ବୁଲି ବୁଲି ପର ପକଉଛି। ହଠାତ୍ ଦେଖିଲା ଗୋଟାଏ ସରଶଯ୍ୟା ଉପରେ ମଣିଷ ଶୋଇଛି। ପକେଇ ଦେଖିଲା, ତାର ଭିତର ବାହାର ସମାନ। ହସିଦେଲା ଟିକେ ପୁରୁଷ ଶାଗୁଣା, ମଣିଷ ମରିଛି, ଆଜି ମୋ ସ୍ତ୍ରୀ କି ମଣିଷ ମାଂସ ଦେବି। ଏ କଥା ଚିନ୍ତା କଲା, ତାହେଲେ ନେବି କେମିତି ଆକୁ ଏ ସର ଉପରେ? ଡେଣାରେ ବାଡ଼େଇବି, ତଳେ ପକେଇବି, ରକ୍ତ ନଦୀ ବହିଲାଣି, ଏ ଶବକୁ ନେଇ ଗଛ ମୂଳରେ ପହଞ୍ଚିବି, ମୋ ସ୍ତ୍ରୀ ଖାଇବ ମଣିଷ ମାଂସ। ମୋ ସ୍ତ୍ରୀ କହୁଥିଲା ମଣିଷ ମରେ ନା, ମରିଛି ମଣିଷ। ଏ କଥା ଚିନ୍ତା କରି ଯେତେବେଳେ ଡେଣା ମେଲେଇଲା, ଡେଣାରେ ବାଡ଼େଇବ, ଦୂରରୁ ଶୁଭିଲା ପଦପାତର ଶବ୍ଦ।
ପାଣ୍ଡବ ମଧ୍ୟେ ଚକ୍ରଧର କିଏ ଦେଲା ପଟାନ୍ତର, କିଏ ଦେଲା
ପଟାନ୍ତର, ପାଣ୍ଡବ ମଧ୍ୟେ ଚକ୍ରଧର। ତେଣୁ ପାଣ୍ଡବମାନଙ୍କ ଗହଣରେ ଭଗବାନ କୃଷ୍ଣଙ୍କର ଆଗମନ। ଦୂରରୁ ଦେଖିଲା ଶାଗୁଣା, ଆଗରେ କୃଷ୍ଣ, ପଛରେ ପାଣ୍ଡବମାନେ। ଟିକେ ଘୁଞ୍ଚିଗଲା। ସମସ୍ତେ ଆସିଲେ ସେଇ ସରଶଯ୍ୟା ପାଖକୁ। ଜଣ ଜଣ କରି ପାଣ୍ଡବମାନେ ପ୍ରଣାମ କଲେ, ପାଦ ଛୁଇଁଲେ, ଆଖି ଖୋଲିଦେଲେ, କହିଲେ, ଭୀଷ୍ମ କହୁଛନ୍ତି ସରଶଯ୍ୟା ଉପରେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଆରେ ତୁମେମାନେ ସବୁ ଆସିଛ, ଠିଆ ହେଇଛନ୍ତି, ହାତ ଯୋଡ଼ିଛନ୍ତି। ତମେ ସେ ହଟିଆ କୃଷ୍ଣ ଆସିଛନ୍ତି ତ?